ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପୂଜା ଆପଣଙ୍କୁ ସ୍ୱାଗତ ଜଣାଉଛି ପୂଜା ଆସାମାଇ ଲାଇଫଷ୍ଟାଇଲରୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଯାଇପାରିବି। ଆଜି ଯେହେତୁ ରବିବାର ଥିଲା, ତ ଛୋଟ ପିଲାମାନେ କହିଲେ କି ଖୁଡ଼ି, ଆଜି ଗୋଟେ ରୋଷେଇ କରିବା। ତ ତାଙ୍କ ପାଇଁ ମୁଁ ପ୍ରଥମେ ନୂଆ ଗୋଟେ ଚୁଲି ପକେଇଲି। ଚୁଲି ପକାଇଲା ପରେ ସେମାନେ କହିଲେ କି ଖୁଡ଼ି, ଆମେ ଅଣ୍ଡା ଆଳୁ ତରକାରୀ କରିବା। ତ ତାଙ୍କ ପାଇଁ ମୁଁ କେମିତି ଅଣ୍ଡା ଆଉ ଆଳୁ ତରକାରୀ ବନାଉଛି, ଆସନ୍ତୁ ଦେଖିବା। ଆପଣମାନେ ମୋ ସହିତ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ତରକାରୀ କେମିତି ରବିବାରେ ମାନେ ପିଲାମାନଙ୍କର ସ୍କୁଲ ଛୁଟି ଅଛି। ମୋ ଛୋଟ ପିଲାମାନଙ୍କ ପାଇଁ ଏଠି ଗୋଟେ ଚୁଲି ପାରିଥିଲି। ସେ ଚୁଲିରେ ଆମେ ଆଜି ଫିଷ୍ଟି କରୁଛୁ ସମସ୍ତେ ମିଶିକି। ସେଥିପାଇଁ ଅଣ୍ଡା ଆଳୁ ତରକାରୀ ଆମେ ଫିଷ୍ଟି କରୁଛୁ। ଏଠି ମୁଁ ପ୍ରଥମେ କରେଇରେ ଆଳୁ ପକେଇଛି, ଆଳୁ ସିଝା ବସେଇଛି। ଏବେ ଅଣ୍ଡା ପକାଉଛି। ଏବେ ମୁଁ ଅଣ୍ଡା ସିଝାଉଛି ଏଥିରେ। ଏବେ ସବୁ ଅଣ୍ଡା ମୁଁ ପକେଇ ସାରିଲିଣି। ଏଥିରେ ଅଳ୍ପ କିଛି ଲୁଣ ପକେଇଦେବା। ଅଳ୍ପ କିଛି ଲୁଣ ପକେଇ ଦେଇକି ଥାଳିଟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଅଣ୍ଡା ଆଳୁ ସିଝିବ, ତାପରେ ପିଲାମାନଙ୍କ ପାଇଁ ତରକାରୀ ପ୍ରସ୍ତୁତ ହେବ। ମସଲା ରେଡ଼ି ପ୍ରସ୍ତୁତ କରିବି ଯାଉଛି। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଯମୁନା ସିମେଇ ଖାଉଛି, ଦେଖନ୍ତୁ। ଦେଖନ୍ତୁ, ଯମୁନା ଏଠି ସିମେଇ ଖାଉଥିଲା। ଏଠି କେମିତି ଖେଳୁଛି। ତାର ଦୁଇଟା ଛୋଟ ଛୋଟ ଛୁଆ ହେଇଛନ୍ତି, ସେ ଛୁଆଙ୍କୁ ନେଇ ରଖିଛି, ସେଥିପାଇଁ ପଳଉଛି। ଦେଖନ୍ତୁ ସେ କେମିତି ଖାଉଛି। ମାନେ ଏତେ ସ୍ନେହ ଆଦର ସେ ପାଇଛି, ମାନେ ଘର ଛାଡ଼ି କେବେ ବି କୁଆଡ଼େ ଯିବନି। ଏଠି ଖାଇଦେଲା ପରେ ତାର ଛୋଟ ଦୁଇଟା ପିଲା ଅଛନ୍ତି, ଛୋଟ ପିଲାଙ୍କ ପାଖକୁ ସେ ପଳେଇବ। ବାବୁ, ଆଜି ତମର ଫିଷ୍ଟି ହେବଟି? ମୁଁ ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି, ଦେଖ। ସେଠି ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି, ଯେ ଦେଖିବୁ। ଖାଇବା ପାଇଁ ଆଙ୍କ ପାଇଁ ନେଇ ଆସିଛି ପଖାଳ ଭାତ, ଆଳୁ ଚଟଣି ହେଇଛି, ମାଛ ଭଜା ଖାଇବା ପାଇଁ ନେଇ ଆସିଛି। ସେ ଖାଇବେ। ଖାଇବା ସରିଲା ପରେ ମୁଁ ଯିବି ପିଲାମାନଙ୍କ ପାଇଁ ଅଣ୍ଡା ତରକାରୀ ପାଇଁ ସବୁ ପ୍ରସ୍ତୁତ କରିଛି, ତରକାରୀ କରିବି। ଆମ ଓଡ଼ିଆ ଘର ଲୋକମାନଙ୍କର ମାନେ ସବୁଠୁ ଅଧିକ ଫେଭରାଇଟ୍ ହେଲା ପଖାଳ ଭାତ। ତ ମାନେ ଯେହେତୁ ସମସ୍ତେ ପଖାଳ ଖାଆନ୍ତି ଅଧିକାଂଶ ଲୋକମାନେ, ଆମ ବୋଉ ହେରିକା ସବୁ ଜଳଖିଆ ମଧ୍ୟ ଖାଆନ୍ତି, କିନ୍ତୁ ମୋ ହଜବେଣ୍ଡ କେବେ ବି ଜଳଖିଆ ଖାଇବେନି, ତାଙ୍କୁ ପଖାଳ ଭଲ। ସେ ଯେମିତି ହଉ ସକାଳ 10ଟା 9ଟା 10ଟା ଭିତରେ ପଖାଳ ଖାଇବେ। ସେଥିପାଇଁ ତାଙ୍କ ପାଇଁ ପଖାଳ ନେଇକି ଆସିଛି। ଘୋଡ଼ଣୀଟିକୁ କାଢ଼ି ନେବା, ଦେଖିବା ଅଣ୍ଡା ଆଳୁ ହେଲାଣି କି ନାହିଁ, ସିଝିଗଲାଣି କି ନାହିଁ। ଦେଖନ୍ତୁ, ଏବେ ଅଣ୍ଡା ଆଉ ଆଳୁ ସିଝିଗଲାଣି ଭଲ ଭାବେ। ତାକୁ ଏବେ ଏମିତି କାଢ଼ି ନେବା।
ଅଣ୍ଡା ବି ଛଡ଼େଇବା। ଅଣ୍ଡା ଖୋଳ ଛଡ଼େଇ ଫୋନ କରୁଛୁ।
ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଏମିତି ଥଣ୍ଡା କରିଦେବା। ଥଣ୍ଡା ହେଇଗଲେ ଅଣ୍ଡା ଆଳୁକୁ ଛଡ଼େଇବା। ଏବେ ଦେଖନ୍ତୁ ପିଲାମାନେ କେମିତି ଅଣ୍ଡା ଆଳୁ ଛଡ଼ଉଛନ୍ତି। ଝିଅ ଛଡ଼ା, ଅଣ୍ଡା ଛଡ଼ା। ବାବୁ, ତମେ ଅଣ୍ଡା ଛଡ଼େଇବନି?
ନା।
ହଁ।
ଆଜି ଥିଲୁ।
ହଁ, ସେ ଥାଳିକି ରଖ, ଥାଳିକି।
ଆରେ ହେ, କଣ ହଉଛି କିରେ?
ପିଲାମାନେ, ଆମର ଫିଷ୍ଟି ହଉଛି, ଅଣ୍ଡା ଆଳୁ ତରକାରୀ
ଟେକା ମାନେ ଖାଇବେନି?
ଦଉଛନ୍ତି ଏମିତି।
ଆଉ ଅଣ୍ଡା ସବୁ ଆଉଛି।
ଧୀରେ ଧୀରେ ଝିଅ ଛିଡ଼ା।
ଅଣ୍ଡା ଆଉଛି ତ। ଲଗେଇଲି।
ଦେଖନ୍ତୁ, ଏବେ ମୁଁ ଆଳୁ ଛଡ଼େଇ ନେଉଛି। ଆଳୁ ଛଡ଼ା ମଧ୍ୟ ସରିଲାଣି। ଆଳୁ ତରକାରୀ କରିବା ପାଇଁ ଏଠି ମୁଁ ଅଣ୍ଡା କିଛି ସିଝେଇ ନେଇଛି। ଏଠି ସିଝା ଆଳୁ ମଧ୍ୟ ଅଳ୍ପ କିଛି ରଖିଛି। ଏଠି ପିଆଜକୁ 4ରୁ 5ଟି ବଡ଼ ବଡ଼ ପିଆଜକୁ କାଟିକି ରଖିଛି। ଏଠି ଟମାଟୋ 2ଟା କାଟିକି ରଖିଛି। ଏଠି ଅଦା ରସୁଣକୁ ପେଷ୍ଟ ବାଟିକି ରଖିଛି। ଏଠି କିଛି ତେଜପତ୍ର 2ଟା ନେଇଛି। ଏଠି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଚିକେନ ମସଲା ମଧ୍ୟ ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ଅଳ୍ପ କିଛି ତେଲ ପକାଉଛି। ତେଲ ଯେହେତୁ ଗରମ ହେଇ ଆସିଲାଣି, ଏବେ ଏଥିରେ ମୁଁ ଅଣ୍ଡା ପକାଉଛି। କରେଇ ଯେହେତୁ ଭଲ ଭାବେ ଗରମ ହେଇଗଲାଣି, ଏଥିରେ ମୁଁ ସବୁ ଅଣ୍ଡାକୁ ପକାଉଛି ଏଥିରେ। ଦେଖନ୍ତୁ, ଏମିତି ଅଣ୍ଡାକୁ ଭାଜି ନେବେ ଭଲ ଭାବେ।
ଅଣ୍ଡାକୁ ଭାଜି ନେଇଯିବୁ ପୁରା ଭଲ ଭାବେ। ଏଥିରେ ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏମିତି ଭଲ ଭାବେ ଭାଜି ନେଲେ ଏଇଟାକୁ, ମାନେ ଏଇଟା କଲର୍ ଭଲ ଆସିବ। ଦେଖନ୍ତୁ କେମିତି ଅଣ୍ଡାର କଲର୍ ଆସିଲା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ପୁରା ଲାଲ ହେଇଗଲା ପରେ ଅଣ୍ଡାଟାକୁ କାଢ଼ିବା।
କୋଉଠି ବାଜି ଗଲୁ?
ଯେହେତୁ ପୁରା ହାଲକା ପରିମାଣରେ ନାଲି ହେଇସିଲାଣି, ତାକୁ ଏବେ ଏମିତି କାଢ଼ି ନେବା। ହେଇସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇବା। ପକେଇକି ଏମିତି ଭଲ ଭାବେ ଘାଣ୍ଟି ନେବେ। ଏବେ ଏଥିରେ ଆମେ ତେଜପତ୍ର 2ଟା ପକାଇଦେବା। ଏବେ ପିଆଜ କେମିତି ପୁରା ହାଲକା ପରିମାଣରେ ନାଲି ହେଇସିଲାଣି, ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକାଇକି ଏମିତି ମସଲାକୁ ଭଲ ଭାବରେ ଟିକେ ଘାଣ୍ଟି ନେବେ। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ପକାଇକି ଟିକେ ଭଲ ଭାବେ ଟିକେ ଘାଣ୍ଟି ନେବେ। ଏଥିରେ ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ଏବଂ ଲଙ୍କା ଗୁଣ୍ଡ ମଧ୍ୟ କିଛି ପକାଇବା। ଯେମିତି ଭଲ ଭାବେ ଏମିତି ଘାଣ୍ଟି ନେବେ ଭଲ ଭାବେ। ଏବେ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ପକାଇ ନେବା। ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଅଳ୍ପ କିଛି ପକାଇଦେବା। ପକାଇକି ମସଲା ଟିକେ ଭଲ ଭାବେ ଟିକେ ଘାଣ୍ଟି ନେବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇକି ମସଲାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏମିତି କଷି ନେବା। ଦେଖନ୍ତୁ, ମସଲାର କଲର୍ ପୁରା କେମିତି ଚେଞ୍ଜ ହେଇ ଆସିଲାଣି ଏବେ। ଦେଖନ୍ତୁ, ମସଲା ଯେହେତୁ ଦେଖନ୍ତୁ ଭଲ ଭାବେ ପୁରା କଷି ହେଇଗଲାଣି ମସଲା। ଦେଖନ୍ତୁ, ମସଲାର କଲର୍ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଏବେ ଏଥିରେ ଆମେ ସିଝା ଆଳୁକୁ ପକାଇବା। ଆଳୁକୁ ପକାଇକି ଏମିତି ଭଲ ଭାବେ ଘାଣ୍ଟିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ଆଳୁ ଓ ମସଲାକୁ ଏମିତି କଷି ନେବା ଟିକେ। ମସଲା ଯେହେତୁ ଆଳୁ ଆଉ ମସଲା ଏମିତି ଟିକେ କଷା ହେଇଗଲାଣି ଭଲ ଭାବେ, ୟାକୁ ଆମେ ଟିକେ ମସଲା କଷାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଥାଳି ଘୋଡ଼େଇକି ଟିକେ ରଖିଦେବା। ସେ ଟିକେ ତା ଭିତରେ ଭଲ ଭାବରେ ମସଲା ଟିକେ ସିଝିଯିବ। ଏବେ ଘୋଡ଼ଣୀଟିକୁ କାଢ଼ି ଦେଇକି ଘୋଡ଼ଣୀଟିକୁ କାଢ଼ିଦେବା। ଏଥିରେ ଯେଉଁ ଅଣ୍ଡାକୁ, ସିଝା ଅଣ୍ଡାକୁ ଭାଜିକି ରଖିଥିଲେ, ଏବେ ଏଥିରେ ପକାଇବା। ତାକୁ ଏମିତି ଅଣ୍ଡା ଆଉ ଆଳୁକୁ ମସଲାକୁ ଏମିତି ଭଲ ଭାବେ ଟିକେ କଷି ନେବା। ଅଣ୍ଡା ଓ ଆଳୁକୁ ଏମିତି ଟିକେ ଭଲ ଭାବେ କଷି ନେଇକି ତାକୁ ଅଳ୍ପ ସମୟ ପାଇଁ ଟିକେ ଥାଳି ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଘୋଡ଼ଣୀକୁ ଟିକେ କାଢ଼ି ଦେଉଥିବେ, ଯେହେତୁ ଅଣ୍ଡା ଆଉ ମସଲା କଷା ହେଉଛି, ମସଲାଟି ଲାଗିଯିବ ତଳେ। ଏବେ ଅଣ୍ଡା ଓ ଆଳୁ ମସଲା ଭଲ ଭାବେ କଷା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଉଛି। ପାଣି ଦେଲା ପରେ ଥାଳିରେ ଥାଳିଟି ଘୋଡ଼େଇ ଦେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଘୋଡ଼ଣୀଟିକୁ କାଢ଼ି ନେବା। ଦେଖନ୍ତୁ, ଏବେ ଅଣ୍ଡା ଓ ଆଳୁ ତରକାରୀ ପୁରା ଭଲ ଭାବେ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ଡାଲଚିନି ପାଉଡ଼ର ପକାଉଛି। ଫାଇନାଲି ଏବେ ଅଣ୍ଡା ଓ ଆଳୁ ତରକାରୀ ପ୍ରସ୍ତୁତ ସରିଗଲା। ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ଅଣ୍ଡା ଓ ଆଳୁ ତରକାରୀ କାଢ଼ି ନେଉଛି ପ୍ଲେଟ୍କୁ ଖାଇବା ପାଇଁ। ଦେଖନ୍ତୁ, ତରକାରୀର କଲର୍ କେମିତି ଅଛି, ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି ତରକାରୀ। ଟେଷ୍ଟ କଲେ ଜଣାପଡ଼ିବ। ଆପଣମାନେ ମଧ୍ୟ ଚାହିଁଲେ ନିଜ ଘରେ ଏମିତି ମାନେ ଘରୋଇ ପ୍ରଣାଳୀରେ ଅତି ସହଜ ଉପାୟରେ ମଧ୍ୟ ଏମିତି ଅଣ୍ଡା ଓ ଆଳୁ ତରକାରୀ କରିପାରିବେ। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଏମିତି ଦେଖନ୍ତୁ, like, share, comment and subscribe ମଧ୍ୟ କରନ୍ତୁ। ତରକାରୀ କେମିତି ହେଇଛି, ଅଣ୍ଡା ଆଳୁ ତରକାରୀ? ହଁ, ହଉ, ଖା ଖା, ଜଲ୍ଦି ଜଲ୍ଦି ଖା। ଏମାନେ କହିଲେ ଆଜି ରବିବାର ଥିଲା ତ ରୋଷେଇ କରିବା, ସେଥିପାଇଁ ମୁଁ ତାଙ୍କ ପାଇଁ ଅଣ୍ଡା ଆଉ ଆଳୁ ତରକାରୀ କରିଦେଇଛି। ସେମାନେ ନିଜେ ନିଜେ ଯାଇ କଦଳୀ ପତ୍ର କାଟି ନେଇ ଆସିଛନ୍ତି, ଖାଉଛନ୍ତି ଏବେ। ଆଉ।